ଉକୁଣି ମାରେ ପଲାରୁଆ ଜରେ ଛତା ଛତା ଇଆଡ଼େ ଆସ।
ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ବୁଧବାର ହାଟର ଏମିତି କିଛି ଗହଳି। ଏବେ ବର୍ତ୍ତମାନ ଅଳ୍ପ ଗହଳି ହେଇଛି, କାହିଁକିନା ଟାଇମ୍ ହେଇନି। ଏବେ ବର୍ତ୍ତମାନ 10:30, 11ଟା ହେଇଛି, ସେଥିପାଇଁ ଏତେ ଗହଳି ହେଇନି। ଗାଇଜ୍, ଏବେ ବର୍ତ୍ତମାନ ଅଳ୍ପ ଭିଡ଼ ଅଛି, ଦେଖିପାରୁଥିବେ। ଆମ ଗୋଟେ ଗୋଟେ ବିମଳ ନେଇକି ପଳେଇ ଆସିଛି। ବାଟେ ବିମଳ ଗୋଟେ ଗୋଟେ ନ ପୁରେଇଲେ ହାଟ କରିବାରେ ମଜା ଆସିବନି। ସେଥିପାଇଁ ଆମେ ଗୋଟେ ଗୋଟେ ବିମଳ ପୁରେଇ ଦେଇଛୁ ଆଉ ହାଟ କରିବୁ ଏଇନା। Hello guys, welcome back to my YouTube channel. ସ୍ୱାଗତ କରୁଛି ଭାଇ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜି ହେଉଛି ବୁଧବାର। ତ ଆଜି ଆମେ ସନ୍ତ ଭାଇ ଦେଖିପାରୁଛୁ, ସନ୍ତ ଭାଇ ପଳେଇଲେଣି ଆଗରେ। ତ ଆମେ ଆଜି ଯାଉଛୁ ବୁଧବାର। ତ ଆମ ଏଇଠି ଛତ୍ରଙ୍ଗରେ ହାଟ ବସିଛି, ଆମ ଏଇଠୁ 5 କିଲୋମିଟର ହେବ ବୁଧବାର ହାଟ। ତ ଚାଲ ଗାଇଜ୍, ଆମେ ସାଇକେଲରେ ଯାଉଛୁ। ଦେଖିପାରୁଥିବେ, ଆମର ସନ୍ତୋଷ ଭାଇ ସାଇକେଲ ଗଡ଼ଉଛି, କାହିଁକିନା ଆମ ପାଖରେ ଗାଡ଼ି ଫାଡ଼ି କିଛି ନାହିଁ, ଗରିବ ଲୋକ, କ'ଣ କରିବା, ସାଇକେଲରେ ଯାଉଛୁ। ତ ଚାଲ, ଦେଖିପାରୁଥିବେ ଆମେ ସାଇକେଲ କେମିତି ବସିକି ଯାଉଛୁ, କେତେ ବଢ଼ିଆ ସୁନ୍ଦର ଭିଉ। ଆଉ ଗାଇଜ୍, ବାଟରେ ଏଇ ଦେଖ, ଏଇଠି ଅଛି ସବ୍ କାଉଣ୍ଟର। ଆଉ ଏଇଟା ହେଉଛି ଆମ ମା ରୁଦ୍ରକାଳୀର ପେଟ୍ରୋଲ ପମ୍ପ। ଆଉ ଏପଟେ ଅଛି, ଦେଖିପାରୁଥିବେ, ଏପଟେ ଆଗ ଥିଲା ଯୋଉ କାଉଣ୍ଟର ବିଦେଶୀ ମଦ ଦୋକାନ, ଏଇଟା ବନ୍ଦ ହେଇ ସେ ପଟକୁ ଟିକେ ଯାଇଛି। ମାନେ ଏଇଟା ଏକ୍ସପାୟାର ଡେଟ୍ ଆର ସରିଗଲା। ଫାଇନାଲି ଗାଇଜ୍, ଆମେ ପହଞ୍ଚିଗଲୁନ। ଦେଖ, ଏଇଟା ଆମ ଇଟା ଭାଟି ବାଲିଆଗଡ଼ ଯେନ୍ଟା ଅବସ୍ଥିତ ଅଛି ଇଟା ଭାଟି। ଆର୍ ଏପଟେ ଅଛି ଆମର ରାଇସ୍ ମିଲ୍, ଆପଣ ତ ଦେଖିପାରୁଥିବେ ରାଇସ୍ ମିଲ୍ ଏଇଟା ଦେଖିପାରୁଥିବେ, କାମ କରି ଯାଇଛନ୍, ଏଠି ଗାଡ଼ି ଫାଡ଼ି ରଖିଛନ୍। ତ ଏଇଟା ରାଇସ୍ ମିଲ୍ ଦେଖିଲ, ଇଟା ଭାଟି ଚାଲ ଦେଖିଲ। ତ ଚାଲ ଆଗ ଆହୁରି କିଛି ଦେଖାଉଛି। ଆମର ଛତ୍ରଙ୍ଗ ଗଲା ଭିତରେ, ହାଟ ଗଲା ଭିତରେ କାଣା କାଣା ଭ୍ୟୁ ଅଛି, କାଣା କାଣା ରହିছে, ବହୁତ ବହୁତ ବଢ଼ିଆ ଜିନିଷ ଅଛି। ଚାଲ ଦେଖିମି, ପୁରା ବ୍ଲଗ୍ରେ ମୋର ଏମିତି ଯୋଡ଼ି ରୁହ ଲାଷ୍ଟ ପର୍ଯ୍ୟନ୍ତ। ତ ବେଶୀ ସମୟ ଆପଣ ନଷ୍ଟ ନ କରି ତ ଚାଲ ଯିମା ହାଟ। କିନ୍ତୁ ମୋ ବ୍ଲଗ୍ରେ ଯୋଡ଼ି ରୁହ। ଗାଇଜ୍, ମୋ ପଛପଟରେ ଦେଖ, ଏଇଟା ହେଉଛି ବାଟି ମଦ ପାଉଚ୍ ଯେନ୍ଟାକି ଢେକାଲ ପିଇସନ୍ ବେଶୀ ଲୋକମାନେ, ଢେକାଲ ପିଇସନ୍ ମାନେ ଗରିବ ଲୋକମାନେ। ଏଇଟା ସେ ଜାଗାଟା। ତ ଆଗରେ ବି ଅଛି ଆମର ଯେନ୍ଟାକି ପାୱାର ହାଉସ୍ ଅଛି। ତ ଚାଲ ଆଗ ଆହୁରି କିଛି ଦେଖାଉଛି। ଆପଣମାନେ ପହଞ୍ଚି ଗଲୁଣ। ଦେଖ ଛତ୍ରଙ୍ଗର ଭିଉ। ହଁ, ଟିକେ ମାମା ଏଇଟା ଆମର ଛତ୍ରଙ୍ଗର ଭିଉ କିଛି ଦେଖ। ଇଆଡ଼େ ହରଭଙ୍ଗା, ସିଆଡ଼େ ଅଛି ଚାରିଛକ, ଆଉ ଏପଟେ ଅଛି କୁସୁମ। ତ ଆମେ ପମ୍ପ ମାରବା ଲାଗି ଅଟକି ଯାଇଛୁ। ସନ୍ତ ଭାଇ ଆମର ପମ୍ପ ନେଲା, ପମ୍ପ ନେଲା ଏବେ ମାର। ଗାଇଜ୍, ଏବେ ଆସିଲା ଓଙ୍କାର ବସ୍। ଗାଇଜ୍, ଆପଣ ଦେଖିପାରୁଥିବେ, ଆମ ଏଇଠୁ ଚାରିଛକ 17 କିଲୋମିଟର, ଫୁଲବାଣୀ 52 କିଲୋମିଟର, ବୌଦ୍ଧ 52 କିଲୋମିଟର, ଆଉ ଭୁବନେଶ୍ୱର 222 କିଲୋମିଟର ହରଭଙ୍ଗା 0 ଆଉ ଖଡ଼ଗପୁର 22 କିଲୋମିଟର।
ଅଛି।
ତ ଏପଟେ ଆମର କିଛି ମୋବାଇଲ ଷ୍ଟୋର ଫୋର ଦୋକାନ ବି ଅଛି, ଆଉ ଏପଟେ ବହିପତ୍ର ଦୋକାନ ବି ଅଛି। ତ ଗାଇଜ୍, ମୁଁ ବାଟରୁ 20 ଟଙ୍କା ଘଟେଇଲି, ଏଇଟା ଆମ ପୁଡ଼ିଆ ପାଇଁ ହେଇଯିବ। ତ ଗାଇଜ୍, 20 ଟଙ୍କା ଗୋଟେଇଲି ବାଟରୁ, ମୁଁ ଦେଖିନଥିଲି, ସନ୍ତ ଭାଇ ଦେଖିଥିଲା, କହିଲା। ତ 20 ଟଙ୍କା ଗୋଟେଇଲି। କିଛି ନହେଲେ ଗରିବ ଲୋକ ଆମେ ଯେହେତୁ, 20 ଟଙ୍କା କାହାର ଗୋଟେ ପଡ଼ିଯାଇଥିବ, ସେଇଟା ମୁଁ ଜାଣିନି, ହେଲେ ଯାହାର ବି ପଡ଼ିଥିବ ବହୁତ ଦୁଃଖର କଥା। ହେଲେ ଆମ ପାଖରେ ପଇସା ଯେହେତୁ ନାହିଁ, ମୁଁ ଭାବିଲି କି ଆମକୁ ଭଗବାନ ଦେଲେ ଏଇଟା। ତ ଦେଖିପାରୁଥିବେ, 20 ଟଙ୍କା କିଛି ନହେଲେ ପୁଡ଼ିଆ ଚାରିଟା ହେଇଯିବ। ପୁଡ଼ିଆ ଖାଇବା ଲୋକ ତ ପୁଡ଼ିଆ ହେଇଯାଇପାରେ। ତ ଚାଲ, ୟାକୁ ନେଇ ଆମେ 20 ଟଙ୍କାରେ ବହୁତ ଏନ୍ଜୟ କରିଦେବା। ତ ଗାଇଜ୍, ଆମ ଏପଟେ ବି ବହୁତ ବସ୍ ଆସିଲାଣି। ଏବେ ଦେଖିପାରୁଥିବେ, ଏଇଟା ଜଗନ୍ନାଥ ପଳେଇ ଆସିଲା। ଏଇଟା କେନ୍ ଯାଉଛି ଭାଇ? ତ କେନ୍ ଯାଉଛି ମୁଁ ବି ଟିକେ ଭଲସେ ଜାଣିନାହିଁ। ହଁ, ସେ ଯୁଆଡ଼େ ବି ଯାହେଲେ ଯାଉଥିବା। ତ ମୁଁ ଆଜି ଦେଖିଲି ନୂଆ ବସ୍ଟା। ତ ରସ୍ ଦେଖିପାରୁଥିବେ, ଆଗରେ ହାଟ ଅଛି, ସେଥିପାଇଁ ଏଇ ଦେଖ ଆଉ ଗୋଟେ ବସ୍ ଅଛି। ଆମେ ଫାଇନାଲି ହାଟକୁ ପହଞ୍ଚି ସାରିଲୁଣି, ଆଉ ଟିକେ ଜଷ୍ଟ ପହଞ୍ଚିବୁ। ଦେଖିପାରୁଥିବେ, ହାଟର କିଛି ଏମିତି ନଜାରା ଅଛି। ଗାଇଜ୍, ଫାଇନାଲି ମୁଁ ଏବେ ହାଟରେ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ ହାଟର ଭିଉ, ଏତେ ଗହଳି ହେଇନି, ଏବେ ହାଟ ବସିବାର ଆରମ୍ଭ ହେଉଛି, ସେଥିପାଇଁ ଗହଳି ହେଇନି। ତ ଚାଲ ହାଟ ଭିତରକୁ ଯିବା। ଦେଖିପାରୁଥିବେ। ଦେଖିପାରୁଥିବେ ହାଟରେ ଯେଉଁକି ବରା ମିଳେ ଏଇଠି ବହୁତ ସୁନ୍ଦର ସୁନ୍ଦର ଆଉ ଗରମ ଗରମ ବରା ମିଳେ। ଆମକୁ ଶୋଷ କରୁଛି, ସେଥିପାଇଁ ଆମେ ଟିକେ ପାଣି ପିଇବୁ ଏଇନା। ତ ଗାଇଜ, ଆମେ ପାଣି ପିଇକି ଏବେ ଆସି ଯାଇ ପହଞ୍ଚି ଯାଇଥିଲୁ, ଯେଉଁଟାକି ଏପଟେ ଗୁଟକା ମିଳୁଛି, ପୁଡ଼ିଆ ଫୁଡ଼ିଆ ମିଳୁଛି, ପୁଡ଼ିଆ ନେଇକି ଯିବୁ। ଆଉ ଏପଟେ ବ୍ୟାଗ୍ ଫ୍ୟାଗ୍ ବି ମିଳୁଛି, ଦେଖିପାରୁଥିବେ। ଆଉ ବଳଦ ଗରେଇ, ଗାଈ ଗରେଇ, ମେଣ୍ଢି ଗରେଇ, ଏପଟେ ମୁଜି ଫୁଞ୍ଜି ମିଳୁଛି। ଗାଇଜ, ଏବେ ବର୍ତ୍ତମାନ ଅଳ୍ପ ଭିଡ଼ ଅଛି, ଦେଖିପାରୁଥିବେ। ଆମ ଗୋଟେ ଗୋଟେ ବିମଳ ନେଇକି ପଳେଇ ଆସିଛୁ। ପାଟିରେ ବିମଳ ଗୋଟେ ଗୋଟେ ନ ପୁରେଇଲେ ହାଟ କରିବାରେ ମଜା ଆସିବନି, ସେଥିପାଇଁ ଆମେ ଗୋଟେ ଗୋଟେ ବିମଳ ପୁରେଇ ଦେଇଛୁ ଆଉ ହାଟ କରିବୁ ଏଇନା। ଚାଲ, ମୁଁ ଏବେ ତମକୁ ହାଟର ଭ୍ୟୁ ଦେଖେଇ। ତ ଗାଇଜ, ଆମେ ହାଟରେ ଏବେ ସବୁ ହାଟ କରିସାରିଲୁ। ଏତେ ହାଟ ବି କରିନୁ, ପଇସା ଯେତିକି ଆଣିଲୁ ସେତିକି ହାଟ କଲୁ। ଏବେ ବର୍ତ୍ତମାନ ଆମ ହାଟ ସରିଗଲା, ଏବେ ଆମେ ଘରକୁ ଯିବୁ। ତ ଚାଲ, ଏବେ ଘରକୁ ଯିବା। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ବୁଧବାର ହାଟର ଏମିତି କିଛି ଗହଳି। ଏବେ ବର୍ତ୍ତମାନ ଅଳ୍ପ ଗହଳି ହେଇଛି, କାହିଁକିନା ଟାଇମ୍ ହେଇନି। ଏବେ ବର୍ତ୍ତମାନ 10:30, 11ଟା ହେଇଛି, ସେଥିପାଇଁ ଏତେ ଗହଳି ହେଇନି। ଦେଖିପାରୁଥିବେ, ବହୁତ ଜୋରରେ ଏବେ ଗହଳି ହେବାର ସମ୍ଭାବନା ଚାଲିଛି, ହେଲେ ଅଳ୍ପ ଗହଳି ହୋଇଛନ୍ତି। ତ ଚାଲ, ଏବେ ଆମର ତ ହାଟ ସରିଗଲା, ଏବେ ଆମେ ଘରକୁ ଯିବୁ। ଦେଖିପାରୁଥିବେ, ଆମେ ସାଇକେଲ ବି ବାହାର କରିସାରିଛୁ।
ସନ୍ତ ଭାଇ ସେପଟେ ସାଇକେଲ ବାହାର କରୁଛି। ତ ଚାଲ ଯିବା ଆମେ ଘରକୁ ଏବେ। ଗାଇଜ୍, ଫାଇନାଲି ସବୁ ହାଟ ସରିଗଲା, ଏବେ ଆମେ ଚାଲୁଛୁ ଘରକୁ। ଦେଖିପାରୁଥିବେ, ବାହାରି ଆସିଲୁ ଘରକୁ।